ବନ୍ଧୁଗଣ, ଯଦି ଆପଣଙ୍କୁ କେବେ ବଥ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ, ତେବେ ଆପଣଙ୍କୁ ବହୁତ କଷ୍ଟ ଅନୁଭୂତ ହୋଇଥାଏ। ଯାହାର ବଥ ହୋଇଥାଏ, ସେ ହିଁ ଜାଣିଛି ତାହାର ଯନ୍ତ୍ରଣା କେମିତି ପ୍ରକାରର ହୋଇଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କ ବଥକୁ ଦବେଇ ଦେବ ବା ବସେଇ ଦେବ। ବନ୍ଧୁଗଣ, ଏହି ଉପଚାର ସମ୍ପୂର୍ଣ୍ଣ ପ୍ରାକୃତିକ ଅଟେ ଏବଂ ଏହି ଉପଚାରର ପ୍ରୟୋଗ ଦ୍ୱାରା ଆପଣଙ୍କ ବଥ ସାଙ୍ଗେ ସାଙ୍ଗେ ବସିଯାଏ। ଏହାକୁ ବନେଇବା ବହୁତ ସହଜ ଅଟେ। ଯଦି ଆପଣଙ୍କୁ ବଥ ଭଳି ସମସ୍ୟା ହୋଇଅଛି, ଯଦି ହୋଇ ବି ନାହିଁ, ତେବେ ଆପଣ ଏହି ଉପାୟକୁ ଜାଣି ରଖନ୍ତୁ, ଏହା ଆପଣଙ୍କୁ ଫ୍ୟୁଚରରେ କାମ ଦେବ। ତେବେ ଚାଲନ୍ତୁ ଜାଣିବା ଏହି ଚମତ୍କାରୀ ଘରୋଇ ଉପଚାରଟିକୁ କେମିତି ବନେଇବା ଏବଂ ଏହାର ପ୍ରୟୋଗ କେମିତି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରଟିକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମନ୍ଦାର ପତ୍ର। ମନ୍ଦାର ପତ୍ର ତ ଆପଣଙ୍କ ବାଡ଼ିଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କ ବାଡ଼ିଘରେ ମନ୍ଦାର ଗଛ ନାହିଁ, ତେବେ ଆଖପାଖରୁ ଆପଣଙ୍କୁ ମନ୍ଦାର ପତ୍ର ବହୁତ ସହଜରେ ମିଳିଯିବ। ମନ୍ଦାର ପତ୍ର ଆପଣଙ୍କ ବଥକୁ ଦବାଇବା ପାଇଁ ବା ବସାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ଜଡ଼ା ତେଲ। ବନ୍ଧୁଗଣ, ଜଡ଼ା ତେଲ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଆପଣ ଅନଲାଇନରୁ ମଧ୍ୟ ଏହାକୁ ମଗେଇ ରଖିନିଅନ୍ତୁ, କାରଣ ଜଡ଼ା ତେଲ ଆପଣଙ୍କ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଉପଚାରଟିକୁ ବନେଇବା ପାଇଁ ଜଡ଼ା ତେଲର କିପରି ପ୍ରୟୋଗ କରିବା। ପ୍ରଥମେ ଆପଣ ଏମିତି ଏକ ମନ୍ଦାର ପତ୍ର ନିଅନ୍ତୁ ଏବଂ ମନ୍ଦାର ପତ୍ରରେ ଆପଣ ଏହି ଜଡ଼ା ତେଲକୁ ଏହିପରି ଭାବେ ଲଗେଇ ଦିଅନ୍ତୁ। ମନ୍ଦାର ପତ୍ରଟିକୁ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ମନ୍ଦାର ପତ୍ରର ଉପରି ଭାଗରେ ଜଡ଼ା ତେଲକୁ ଏହିପରି ଭାବେ ଲଗେଇ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମନ୍ଦାର ପତ୍ରରେ ମୁଁ ଜଡ଼ା ତେଲକୁ ଭଲ ଭାବେ ଲଗେଇଦେଲି। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ବନ୍ଧୁଗଣ, ଏବେ ଆପଣ ଏମିତି ଏକ ରୁଟି ସେକା ତାୱା ନିଅନ୍ତୁ ଏବଂ ତାହାକୁ ଗ୍ୟାସରେ ବସାଇ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତାୱା ଯେତେବେଳେ ହାଲକା ଗରମ ହୋଇଯିବ, ଆପଣ ଯେଉଁ ମନ୍ଦାର ପତ୍ରରେ ଜଡ଼ା ତେଲ ଲଗେଇ ରଖିଥିଲେ, ତାହାକୁ ଏଇ ତାୱାରେ ପକାଇ ସେକିବାକୁ ହେବ। କିନ୍ତୁ ତାହା ପୂର୍ବରୁ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ, କାରଣ ତାୱା ଯେତିକି ଗରମ ଅଛି, ସେହି ଗରମରେ ଏହା ସେକି ହୋଇଯିବ। ଆପଣ ମନ୍ଦାର ପତ୍ରକୁ ତାୱାରେ ରଖି ହାଲକା ଏହିପରି ଭାବେ ସେକି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ମନ୍ଦାର ପତ୍ରକୁ ତାୱାରେ ରଖି ହାଲକା ସେକି ନେଲି। ବନ୍ଧୁଗଣ, ଏବେ ଆପଣ ଏହି ପତ୍ରକୁ ଯେତେବେଳେ ଏହି ପତ୍ର ହାଲକା ଗରମ ଥିବ, ସେହି ସମୟରେ ଆପଣ ଏହି ପତ୍ରକୁ ନେଇ ଆପଣଙ୍କର ଯେଉଁ ଜାଗାରେ ବଥ ହୋଇଅଛି, ସେହି ଜାଗାରେ ରଖିଦିଅନ୍ତୁ ଏବଂ ଏହାକୁ କୌଣସି କପଡ଼ା ସହାୟତାରେ ବାନ୍ଧି ଦିଅନ୍ତୁ। ଏହିଭଳି ଭାବେ ଆପଣ ଲଗେଇ ଏହାକୁ କୌଣସି କପଡ଼ା ସହାୟତାରେ ବାନ୍ଧି ଦିଅନ୍ତୁ। ଏହାର ପ୍ରୟୋଗ କରନ୍ତୁ ବନ୍ଧୁଗଣ, ଏହା ଏକ ଚମତ୍କାରୀ ଉପଚାର ଅଟେ। ଏହା ଆପଣଙ୍କ ବଥକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇ ନଥାଏ, ବରଂ ଆପଣଙ୍କ ବଥକୁ ବସେଇ ଦେଇଥାଏ। ବନ୍ଧୁଗଣ, ଏହି ଉପଚାର ଆପଣଙ୍କ ବଥକୁ ବସାଇବା ପାଇଁ ବହୁତ ଚମତ୍କାରୀ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।